ଆରମ୍ଭ ହୋଇଛି 2023 ମସିହାର ଦିନିକିଆ କ୍ରିକେଟ ବିଶ୍ୱକପ୍। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ଶ୍ରେଷ୍ଠ 10ଟି ଟିମ୍। ଏ ବର୍ଷର ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯାଉଥିବାରୁ ଭାରତୀୟ ଟିମ୍ ଟାଇଟଲର ଦାବିଦାର ରହିଛି ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ତେବେ ଭବିଷ୍ୟବାଣୀ କ'ଣ କହୁଛି? ଏସବୁ ଭିତରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଟପ୍ ଚାରୋଟି ଟିମ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ ସାକ୍ଷାତକାରରେ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଓଡିଆଇ ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। 10ଟି ଟିମ୍ ମଧ୍ୟରୁ ସଚିନ ତେନ୍ଦୁଲକର ନିଜ ପସନ୍ଦର ଚାରୋଟି ଟିମ୍ ବାଛିଛନ୍ତି, ଯେଉଁ ଟିମ୍ ସେମିଫାଇନାଲ ଖେଳିବାର ପ୍ରବଳ ଦାବିଦାର ବୋଲି ସଚିନ ତେନ୍ଦୁଲକର କହିଛନ୍ତି। କିନ୍ତୁ ସଚିନ ତେନ୍ଦୁଲକର ବାଛିଥିବା ଚାରୋଟି ଟିମ୍ ଭିତରେ ପାକିସ୍ତାନ ଟିମ୍ ନାହିଁ। ସଚିନଙ୍କ ଅନୁସାରେ ଇଂଲଣ୍ଡ, ଭାରତ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବ। ଏହା ପୂର୍ବରୁ ଅନେକ ପୂର୍ବତନ କ୍ରିକେଟିୟର ମଧ୍ୟ ଏହି ଚାରୋଟି ଟିମ୍କୁ ନେଇ ସେମିଫାଇନାଲ ଖେଳିବାର ଆଶା ବାନ୍ଧିଛନ୍ତି। ଏହା ସହିତ ସଚିନ ତେନ୍ଦୁଲକର କହିଛନ୍ତି, 2011 ମସିହାର ସଫଳତା ମିଳିବ ଭାରତକୁ ବୋଲି ଆଶା ରଖିଛନ୍ତି। କାରଣ ଏବେ ଭାରତୀୟ ଟିମ୍ ବେଶ ଭଲ ପ୍ରଦର୍ଶନ କରୁଛି। ଯଦି ଭାରତୀୟ ଟିମ୍ ଏକାଗ୍ରତାର ସହ ଆଗକୁ ବଢ଼େ, ତେବେ ଭାରତୀୟ ଟିମ୍ ପାଖରେ ପୁଣି ଥରେ ଟାଇଟଲ ଜିତିବାର ସୁଯୋଗ ରହିଛି।